ବାବୁର କାକା, ଏ ଗୋ ବାବୁର କାକା।
ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଆମେ ଚାଲିଲୁ କେଉଁଝର ରଥଯାତ୍ରା। ମୁଁ ତ ପ୍ରତିବର୍ଷ ଯାଏ, କିନ୍ତୁ ସେଇଠି ଆମେ ଡାଇରେକ୍ଟ ଦେଖାହେବା। ଆଉ ଆଜି ତ ନୁକି କରି ଯାଇକି ପଡୁଛି କି ନା ଘରେ ଜାଣିନାହିଁ ଯେ ମୁଇଁ ଯାତ୍ରା ଯାଉଛି ବୋଲି। ତ ମୁହଁ ମୁହାଁ ନୁକେଇକିରି ଯିବି। ଆଉ ଆଜି ଦେଖବା କେତେ ଜଣ ମୋକେ ଚିହ୍ନି ପାରୁଛ। ଦେଖା ହବ ଯାତ୍ରାରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କେଉଁଝରକୁ। ଆଉ ଇଏ ରହିଲା, ଟୋଟାଲି ମୋତେ ଚିହ୍ନି ପାରିବେ ନାହିଁ। ଆପଣମାନେ ଯଦି ଦେଖୁଥିବେ ହେଲେ, ଯଦି ଚିହ୍ନି ପାରିବେ ହେଲେ ଅଲଗା କଥା। ପୁରା ଫୁଲ୍ ମାସ୍କ ପିନ୍ଧିକିରି ପଳେଇ ଆସିବେ। ଦେଖବା ଆଜି କେତେ ଜଣ ଚିହ୍ନି ପାରୁଛନ୍। ଦେଖିପାରୁଥିବେ, ଆମର ମାଉସୀ ମା ଯୋଉ ମୀନା ବଜାର ସାଇଡ୍ ଅଛି, ସିଆଡ଼ୁ ଆମର ଏଣ୍ଟ୍ରି ହେଉଛି। ଧୀରେ ଧୀରେ ଆଉ ଟିକେ ଆଗକୁ ଆଗକୁ ଯିବା। ଆଉ ତ ଯାତ୍ରା ମାନେ ତ ଆପଣମାନେ ଦେଖିପାରୁଥିବେ, ମୀନା ବଜାର ପୁରା ଭରପୁର ହେଇକି ରହିଥିବ। ମୋର ଭାଇ ଅନଉଛି ଏମିତି। ଭାଇ, ଟିକେ ହାଇ କରିଦେ। ପୁରା ଡେଞ୍ଜର ଶାହରୁଖ ଖାନ ନାଇଁ? ଠିକ ଅଛି। ତ ଏମିତି ଅଣ୍ଡା ଚାଉମିନ ଫାମିନ ଏଗା ସବୁ ଅଛି। ଏଗା କ୍ରସ୍ କରିକି ଆମକୁ ଯାଇକି ପଡ଼ିଆ। ବହୁତ ଭିଡ଼, ଛୁଆ ହଜିଗଲେ ପାଇବ ନାହିଁ ଆଉ।
ରାକଡ଼ି କେ ଠେଲି ହଉଛେ କି ପାଇଁ ଜୁଖି ଦେ ମୋର ମୁହଁରେ ଆଣିକରି କ୍ୟାମେରାଟା। ନାଇଁ ମାଉସୀ, ଭିଡ଼ିଓ ମୁଇଁ ବନଉଥିଲି। ତ ସିଆଡ଼େ ଜାନା ରାକଡ଼ି ଖିଆ ବନା, ମୋର କି ପାଇଁ ବନଉଛେ?
ତ ବହୁତ ଜବରଦସ୍ତ ଭିଡ଼, କାହିଁକି ନା କହିଦଉଛି, ଆମର କେଉଁଝର ରଥ ହେଉଛି ଏସିଆର ୱାର୍ଲଡ ରେକର୍ଡରେ ଅଛି। ବହୁତ ବଡ଼ ଆଉ ବହୁତ ଲମ୍ବା ରଥ, ସେଥିପାଇଁ ବହୁତ ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ବ୍ୟାକ୍ ସାଇଡ୍ରେ ବି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏ ହେଉଛି ଆମର ମାଉସୀ ମନ୍ଦିର, ସେଇଠି ରଥ ଅଛି। ଜୁମ୍ କରିଦେବା। ସେଇଠୁ ରଥ ନେଇକି ଆମର ପାଖାପାଖି 200-300 ମିଟର ଲଗଭଗ ଆସିବ ଏଠିକି ମାଉସୀ ମନ୍ଦିର ପାଖକୁ। ଷ୍ଟାର୍ଟିଂ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ, ସେ ପୁରୁଣା ହିଁ ଅଛି ଆଉ କିଛିଟା ନୂଆ ଡେଭଲପମେଣ୍ଟ ହେଇଛି, ଯେମିତିକି କିଛି କିଛି ଚିତ୍ର ବନା ହେଇଛି। ଆଉ ଏସବୁ ତ ପୂର୍ବ ବର୍ଷରୁ ହିଁ ଥିଲା।
ଯାତ୍ରାରେ ବୁଲୁ ବୁଲୁ ଯଦି ଯାର ଛୁଆ ହଜିଗଲା ହେଲେ ଏଠି ଡାଇରେକ୍ଟ ପଳେଇ ଆସିବ। ଚାରିଆଡ଼େ ମାଇକ୍ ଲାଗିଛି, ଏକାଥର ଡାକିଦେମେ ଶୁଣିପାରିବ। କେଉଁଝର ରଥଯାତ୍ରାର ମେନ୍ ପଏଣ୍ଟଟା ହଉଛି ଏଇଟା। ଏମିତି ଗୀତ ଗାଇମେ, ଏମିତି ଗୀତ ଗାଇମେ ଯେ ଥରେ ଯଦି ତୁମେ ଭୁଲରେ ନାଚକେ ପଶିଗଲ ତ ଜମା ବାହାରି ପାରିବ ନାହିଁ। ଗତ ବର୍ଷ ମୁଇଁ ଏମିତି ନାଚିଲି ଯେ ମୋର ପ୍ୟାଣ୍ଟ ବଟମ ଛିଡ଼ିଗଲା, ହେଲେ ବି ଆସିପାରିଲିନି। ବହୁତ ଖାତରା ଜାଗାଟା। ତୁମେ ଗୀତଟା ଶୁଣ, ତାପରେ ଜାଣିପାରିବ। ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ହଉଛି ପ୍ରସାଦ ସେବନ ପୁରା ଫ୍ରିରେ, ଆପଣମାନେ ଯେତେ ଖାଇପାରିବେ ଏଠି। ଭିଡ଼ ଭିତରେ ଚେଷ୍ଟା କରୁଛେ ରଥ ପାଖେ ପହଞ୍ଚିକେ, ତ ଦେଖିବା କେତେ ଦୂରିଆ ପହଞ୍ଚି ପାରୁଛେ। ଏଇ ରଥ ଚାଲିଲା, ରଥ ଚାଲିଲା। ଏବେ କିଏ ଠେଲ, କିଏ ଠେଲ? ମୁଇଁ ବି ଠେଲି ଜାଣିଛି। ପ୍ୟାଣ୍ଟରେ କିଏ ହାତ ମାରିଦେଲା ଭାଇ? ପର୍ସଟା ଯଦି ଚାପିଛ ନା, ବହୁତ ଡେଞ୍ଜର ମାରିଦେବ। ରବେ ର ର ର, କିଏ ଠେଲା ଠେଲା? ଏବେ ବୁଢ଼ୀଟା ମୋର ଆଗଲା ଅଛି। ରାକଡ଼ି ଖିଆ ଚାଙ୍କି ଦେ, ବୁଢ଼ୀଟାକେ ଦେଖିପାଇ କି ନାଇଁ? ନା ନା, ମୁଇଁ ଜାଣିପାରି ମୋ ପଛାଡ଼ୁ ଠେଲୁଛନ୍ତି ଏବେ। ଏ ମା, ମରେଇଦେଲେ ଓ। ଏ ଯୁଗନି କେ ଛୁଆଟାକେ ଧରିଛି, ଠେଲ ନାଇଁ ବେ, ମରିଗଲେ। ନା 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 ନା, ଟେନସନ୍ ନାଇଁ ନା, ମୁଁ ବଞ୍ଚଉଛି। ଏ ମରେଇ ଦେନେ ନା ଦିଆ, ଦେଖ ଦେଖ ଯେ। ଚାଲ ଭାଇ, ଚାଲ ଭାଇ, ଭାଇ ମାନେ ଆଗଲା ଚାଲ। ମରେଇ ଦେଲା। ନା ନା, କ୍ୟାମେରାଟା ମୋର ଆଡ଼େ ଘୁରେଇ ଦେଲି। ନା ନା, ର କିଏ ଠେଲୁଛି ନା ମୁଇଁ ଦେଖିପାରିବି ଯେ, ନା ହେଲେ ଡାଇରେକ୍ଟ ଏମିତି କହଣି କୁଟୁ କୁଟୁ ମାରିବି ଯେ ଚିଟକି ଯିମି ଏକାଥରେ। ର ର, ହଁ, ଠେଲ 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 ଠେଲ। ହଁ ଦାଦା, ମଉସା, ହଁ ଠିକ୍ ଅଛି, ଚାଲୁ ଚାଲୁ ଚାଲୁ। ସାଇଡ଼୍ ସାଇଡ଼୍ ସାଇଡ଼୍, ମୁଁ ମନ୍ଦିର ଆଡ଼େ ଯାଇ ଟିକେ। ଚାଲ ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ। ଏ ବାହାରିଲା ବାହାରିଲା। ଏ ସାଲା, ଏତ୍କି ଭିଡ଼, ଆଉ ଜମା ନାଇଁ ଆସେ ଆମେ।
ଫାଇନାଲି ବହୁତ ଭିଡ଼ ଭିତରେ ଗଳିକିରି ପହଞ୍ଚିଛେ। ଆଉ ଯେହେତୁ କେଉଁଝର ଆସିଛୁ ମାନେ ମନ୍ଦିର ଟିକେ ଦର୍ଶନ କରିଦେବା ନିହାତି। ଆଉ ବହୁତ ଡେଞ୍ଜର ଜାଗା ପେଲା ଭିତରେ ଏତିକି ଷ୍ଟ୍ରଗଲ, ଯେମିତିକି IAS officer ବି ଏତିକି ଷ୍ଟ୍ରଗଲ କରୁନାହିଁ ଭାଇ। ବହୁତ ଖାତରା ଷ୍ଟ୍ରଗଲ, ମାନେ ଭିଡ଼ ଭିତରେ କିଏ ଯଦି ଛୁଆ ନେଇକିରି ଆସୁଛ ହେଲେ ମରିଯିବ ଭାଇ। ଆସ ନାଇଁ ଟୋଟାଲି, ଫାଷ୍ଟ ହିଁ କହିଦେଉଛି ନା କି ଭାଇ?
ଭାଇ, ମୋର ଖଇନି ବଟୁଆଟା କିଏ ଘାପିଦେଲା ଯାତ୍ରାରେ, ଗୋଟେ ଭିଡ଼ିଓ ବନେଇ ଦିଅ। ତୁଇ ବି ଭାଇ ଆଗା ପକେଟ ରଖିବେ ନା ଖଇନିଟାକେ, ଆଉ ପଛା ରଖିଲେ ଘାପି ଦେବେନି। ଆଉ ଚାଲ ଦେଖା ହବା ଥରେ।
ଭାଇ, ନୀରୁ ଭାଇ, ନୀରୁ ଭାଇ, କୁଆଡ଼େ ଯିବ? ଡାହାଣକୁ ଯିବ, ଡାହାଣକୁ ଯିବ। ବ୍ରେକ୍ ଉଠାଅ, ବ୍ରେକ୍ ଉଠାଅ। ବର୍ତ୍ତମାନ ଡାହାଣକୁ ଯିବ, ଡାହାଣକୁ ଯିବ।
ଏ ହେ, ମେନ୍ ଯାତ୍ରା ତ ହଉଛି ଏଇଠି। ଏଠି ଭାଇ ନାଚିକିରି ପୁରା ଧୂଳି ଉଡ଼େଇ ଦଉଛନ୍ତି ପିଲାମାନେ। ଆପଣମାନେ ବି ଯଦି ଆଉ ଥରେ ଆସୁଛନ୍ତି ଯାତ୍ରା, ତ ନିହାତି ଭାବରେ ଏଠି ଟିକେ ନାଚିକି ଯିବେ ବହୁତ। ଏ ହେ ହେଇ ରେ, ଚନ୍ଦନ ଭାଇ ସାଙ୍ଗରେ ଦେଖା ହେଇଗଲା। ଏକା ସାଙ୍ଗରେ ଟ୍ରେନିଂରେ ଥିନୁ, କିନ୍ତୁ ସେମାନେ ଚାକିରି ପାଇଗଲେ, ମୁଇଁ ଗାଁରେ ଏଇନା ବି ଗୋରୁ ଚରଉଚିନି। ହଉ ଚାଲ, ଦେଖାଯାବା ଭାଇ, ଠିକ୍ ଅଛି।
ହଁ, ଇନା ଏଠି କମେଣ୍ଟ କରିବ, କିଏ ମାଣ୍ଡୁ ସାଙ୍ଗେ ନାଚୁଥିଲା, କିଏ ବାୟା ବାତଳା ହେଇକି ନାଚୁଥିଲା। ସମସ୍ତେ ଏଠି ଦେଖ, କିଏ କିଏ ନିଜେ ନିଜେ ଦେଖ।
ଫାଇନାଲି ଯାତ୍ରା ସରିଗଲା, ମୁଁ ବାହାରି ଆସିଲି। ମାନେ ଏତିକି ଭିଡ଼, ଏତିକି ଭିଡ଼ ଭାଇ କୁହନି, ବହୁତ ଅଲଗା ପ୍ରକାର ଭିଡ଼। ଆମେ ଏଣ୍ଡିଂ ପଏଣ୍ଟରେ ଏବେ ପହଞ୍ଚି ସାରିଛୁ।
ତୁଇ ତ ଭାଇ ବ୍ଲଗଟା ସାରିଦେଲେ ଯେ ଭିଡ଼ିଓ ଭିତରେ ତ କିଛି ସେମିତି ଭିଡ଼ିଓ ଦେଖେଇଲେ ନାହିଁ। ଗୋଟେ ନି କଥା କହିବି, କିଏ ଗୋଟେ ଥୁକି ଦେଇଛି ମୋର ନୂଆ ଗେଞ୍ଜିଟାରେ, ତ ମୁଇଁ ତାକେ ଖୋଜି ଖୋଜି ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଆଉ ଥରେ ଯେତେବେଳେ ଯାତ୍ରା ଯିବି, ପୁରା ଭିଡ଼ିଓ ଦେଖେଇଦେବି, ଠିକ୍ ଅଛି?